ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଟପିକ୍ଟି ଅଛି, ଆଜି ଆମେ ଜାଣିବା ଯେ ଚାଇନିଜ୍ ଆପ୍ ସବୁ କ'ଣ କ'ଣ ଅଛି, ତା ଲିଷ୍ଟ ମୁଁ ଆପଣଙ୍କୁ ଟୋଟାଲ୍ ଦେବି, ଯାହାଫଳରେ ଆପଣ ଯଦି ଚାହିଁବେ, ଆପଣଙ୍କ ଉପରେ ନିର୍ଭର କରୁଛି, ତାକୁ ଅନଇନଷ୍ଟଲ୍ କରି ଆପଣ କିଛି ନା କିଛି ପ୍ରତିଶତ ନେଇପାରିବେ ଚାଇନା ଉପରେ ନିହାତି ଭାବେ। କାରଣ ଏଇସବୁ ଆପ୍ ଇଣ୍ଡିଆରେ ବହୁତ ମାତ୍ରାରେ ୟୁଜ୍ ହେଉଛି। ଯେକୌଣସି ଆପ୍ ହଉ, ଇଣ୍ଡିଆରେ ବହୁତ ମାତ୍ରାରେ ୟୁଜ୍ ହେଉଛି। ଆମର ଜନସଂଖ୍ୟା ବି ବହୁତ। ତେଣୁକରି ଆମେ ଯଦି ସେ ଆପ୍କୁ ବ୍ୟାନ୍ କରୁଛେ ବା ଆମେ ନିଜେ ଇନଷ୍ଟଲ୍ କରୁନେ, ତାହେଲେ ଅଟୋମେଟିକ୍ ତା'ର ଇକୋନୋମି ଉପରେ ପ୍ରଭାବ ପଡ଼ିବ। ଆଉ ଏଇଟା ଗୋଟେ ନିହାତି ଭାବେ ଇକୋନୋମି ଯେଉଁ ରହିଛି ତାଙ୍କର ଡାଉନ୍ କରିବାରେ ତାଙ୍କୁ ସହାୟକ କରିବ, ଆମକୁ ବିଶେଷ କରି ତାଙ୍କୁ ତାଙ୍କର ଡାଉନ୍ ହେବ ଇକୋନୋମି। ତ ପ୍ରଥମତଃ ବହୁତ ଲୋକ କହୁଛନ୍ତି ଯେ ଚାଇନିଜ୍ ମୋବାଇଲରେ ଚାଇନା ଆପ୍ ଆମେ ଅନଇନଷ୍ଟଲ୍ କରୁଛେ। ତ ଗୋଟେ ନର୍ମାଲ୍ ଯେଉଁଟାକି ପ୍ରାକ୍ଟିକାଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ଚାଇନିଜ୍ ଆପ୍ ଅଛି ଯେଉଁ, ତାକୁ ଆମେ ଅନଇନଷ୍ଟଲ୍ କରିଦେଇପାରିବା ବହୁତ ସିମ୍ପଲ୍ରେ। କିନ୍ତୁ ଆପଣ ଚାଇନିଜ୍ ଫୋନ୍ ଭିଭୋ, ଓପୋ, ରିଅଲମି ଯାହା ବି ଆପଣ ୟୁଜ୍ କରୁଛନ୍ତି, ଯଦି ଫୋନ୍ଟି ଆପଣ 10,000 ଟଙ୍କା ନେଇଛି, ତାହେଲେ ଏଟାକୁ ଆପଣ କେବେ ବି ଫୋପାଡ଼ି ପାରିବେନି କି ତା ବଦଳରେ ଆପଣ ଗୋଟେ 17,000, 18,000 ଦେଇକି ଫୋନ୍ ଆଣିପାରିବେନି। ଯଦି ଆଉ ଶସ୍ତାକୁ ଯାଉଛନ୍ତି, ଅଲଗା କିଛି କମ୍ପାନୀର ଆଣୁଛନ୍ତି, ତାହେଲେ ସେ ସେତେ ଭଲ ପଡ଼ୁଛି। ଧୀରେ ଧୀରେ ଆମେ ମୋବାଇଲ ହଉ କି ଯାହା ବି ହଉ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହଉ ଚାଇନାର, ତାକୁ ଆମେ ଧୀରେ ଧୀରେ ବ୍ୟାନ୍ କରିବା। କେମିତି ଯେତେବେଳେ ଆମ ଇଣ୍ଡିଆ ତରଫରୁ ପ୍ରଡ଼କ୍ଟ ବନିବ କିମ୍ବା ଅଲଗା କେଉଁ କଣ୍ଟ୍ରିରୁ ପ୍ରଡ଼କ୍ଟ ଆସିକି ଆମକୁ ସଫିସିଏଣ୍ଟ ମାତ୍ରାରେ ମିଳିଯିବ, ସେ ବି ଶସ୍ତାରେ। କାରଣ ଇଣ୍ଡିଆରେ ବହୁତ ଅଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେମାନଙ୍କ ନିହାତି ଭାବେ ତାଙ୍କ ଇକୋନୋମି ଉପରେ ପ୍ରଭାବ ପଡ଼ିବ। ତେଣୁ ହାର୍ଡ଼ୱେର୍କୁ ବା ମୋବାଇଲ ଯେଉଁ ରହୁଛି, ଇଲେକ୍ଟ୍ରୋନିକ୍ସ ସାମାନ ରହୁଛି, ଏଟାକୁ ଏବେ କେବେ ବି ବ୍ୟାନ୍ କରିପାରିବାନି ଆମେ। ତ ତେଣୁ ସଫ୍ଟୱେର୍ରେ ଆମେ ଆକ୍ସନ୍ କିଛି ନେଇପାରିବା। ଏମିତି ବହୁତ କିଛି ଆପ୍ ଅଛି ଚାଇନାର, ଯେଉଁଟାକି ଆମର ଇଣ୍ଡିଆରେ ୟୁଜ୍ ହେଉଛି, ତ ତାକୁ ଆମେ ଚାହିଁଲେ ବ୍ୟାନ୍ କରିପାରିବା, ତାକୁ ଆମେ ଅନଇନଷ୍ଟଲ୍ କରିପାରିବା। ତ ସେଇଗୁଡ଼ିକ ଆପଣଙ୍କୁ ମୁଁ ଗୋଟି ଗୋଟି କରି ଜଣେଇଦେବି। ତ ପ୍ରଥମତଃ ତ ସେଇଥିରେ ଗୋଟେ ମୁଁ ଜାଣିଛି ଟିକଟକ୍ ଆପ୍ ଆସୁଛି। ତ ଏଇ ଟିକଟକ୍ ଆପ୍ର ୟୁଜ୍ଟା ଆପଣ କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ଟିକଟକ୍ ଆପ୍ରୁ ଯେଉଁ ଚାଇନା ଅଛି ବହୁତ ଇନକମ୍ କରୁଛି, ବିଶେଷ କରି ଇଣ୍ଡିଆଠୁ। ତ ଆପଣମାନେ ଜାଣନ୍ତି ଯେ ଟିକଟକ୍ ଆପ୍ର କେତେ ବ୍ୟବହାର ଆମ ଇଣ୍ଡିଆରେ ହେଉଛି, ଆମ ଓଡ଼ିଶାରେ ହେଉଛି। ବିଶେଷ କରି ଏ ରଜ ଗଲା, ଆପଣ ଜାଣିଥିବେ ରଜରେ କେତେ ୟୁଜ୍ ହେଇଛି ଟିକଟକ୍। ତ ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ ୟୁଜ୍ କରିବେ ନା କରିବେନି। ତ ଆସନ୍ତୁ, ମୁଁ ଯେଉଁ ଚାଇନା ଆପ୍ ଅଛି ତାର ଲିଷ୍ଟ ଆପଣଙ୍କୁ ଦେଇଦେଉଛି, ଆପଣଙ୍କ ଉପରେ ନିର୍ଭର ସବୁ। ତ ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ ନିହାତି କରିବେ। ଆସନ୍ତୁ, ଭିଡ଼ିଓ ଚାଇନିଜ୍ ଆପ୍ ଅଛି ତା ଲିଷ୍ଟ ଗୁଡ଼ିକ ହେଲା, ଫାଷ୍ଟ ଆସୁଛି ତା ଟିକଟକ୍, ଯେମିତି ଆମେ ସମସ୍ତେ ଜାଣିଛେ, ମୁଁ ଏହା ପୂର୍ବରୁ ବି କହିଛି। ତାପରେ ଆସୁଛି ଜୁମ୍ ଆପ୍, ଯେଉଁଟାକି ଆମେ ମିଟ୍ ଆପ୍, ମିଟିଂ ଆପ୍ ଉପରେ ୟୁଜ୍ କରୁଛେ ଜୁମ୍ ଆପ୍। ତାକୁ ନ ୟୁଜ୍ କରିକି ଗୁଗଲ୍ ମିଟ୍ ଆସୁଛି, ତାର ଭିଡ଼ିଓ ବି ମୁଁ ଦେଇଛି, ଡେସ୍କ୍ରିପସନ୍ରେ ମୋର ଅଛି, ଆପଣ ଯାଇକି ଦେଖିପାରିବେ। ତା ଡିଟେଲ୍ ଉପରେ ମୋ I ବଟନ୍ରେ ବି ଯାଇକି ଦେଖିପାରିବେ। ତ ତାପରେ ଆସୁଛି ଆପଣଙ୍କର ଭୋଲ୍ଟ ହାଇଡ୍ ଆପ୍, ଭିଗୋ ଭିଡ଼ିଓ, ଆପଣ ସେଇଭଳିଆ ଟିକଟକ୍ ଭଳିଆ ବିଗୋ ଲାଇଭ୍, ୱେଲବୋ ସରି ୱେବୋ, WeChat, SHAREit, UC News, UC Browser, Beauty Plus, ମୁହଁ ଯେଉଁ ସୁନ୍ଦର କରିବା ପାଇଁ, Xender, Club Factory, Hello app, Like app, Kwai app, ରିମୁଇ app, sorry ରମୁଇ app. ତାପରେ ଆସୁଛି Shein app, News Dog app, Photo Under app, Apps Browser app, ତ ଭିଭା ଭିଡ଼ିଓ, ଯେଉଁଟାକି ସେଇ ଲାଇକ୍ ଆଉ ଟିକଟକ୍ ଭଳିଆ ଆପ୍। ତାପରେ ଆପଣଙ୍କ Protect Corp app, CM Browser app, Virus Cleaner, ଯେଉଁଟାକି ଭାଇରସ୍ କ୍ଲିନ୍ କରୁଛି, କିନ୍ତୁ ସେଟା କିଛି କାମରେ ଆକ୍ଚୁଆଲି ଆସେନି, କିଛି ଭାଇରସ୍ ଆପଣଙ୍କ କ୍ଲିନ୍ କରିପାରିବନି। MI Community app, DU Recorded app, YouCam Makeup, ତାପରେ ଯେଉଁଟାକି ଆପଣଙ୍କର ସେଇ ମେକଅପ୍ ଆପ୍। ତାପରେ MI Store 360 Security, DU Battery Saver, ଯେଉଁଟାକି କିଛି ବ୍ୟାଟେରୀ ସେଭ୍ କରେନି, DU Browser, DU Cleaner, DU Privacy, ହଁ ପ୍ରାଇଭେସି, କିନ୍ତୁ ଆମର ପ୍ରାଇଭେସି ଉପରେ ସଙ୍କଟ ଅଛି ସେଇଟା ୟୁଜ୍ କଲେ, କ୍ଲିନ୍ ମାଷ୍ଟର। ତାପରେ ଆପଣଙ୍କର ଅଛି Cache Clear, DU App Studio, Baidu Translate, Baidu Map, Under Camera, ES File Explorer, QQ International, QQ Launcher, QQ Security Center, QQ Player, QQ Music, QQ Mail, QQ News, QQ News Feed, We Synchronize, Selfie City, Clash of Kings ଯେଉଁଟା ଗେମ୍, ମେଲ୍ ମାଷ୍ଟର, ଆପଣଙ୍କ MI Video Call Xiaomi, Parallel Space।
ଏମିତି ବହୁତ ଗୁଡ଼ିଏ ଆପ୍ ଅଛି ଯେଉଁଟାକି ଆପଣ ଚାହିଁଲେ ଯଦି ୟୁଜ୍ କରୁଛନ୍ତି ତାକୁ ଅନଇନଷ୍ଟଲ୍ କରନ୍ତୁ। ହଁ, କରନ୍ତୁ ବୋଲି ମୁଁ ଆପଣଙ୍କୁ ପ୍ରେସର ଦେବି, ଆପଣ କରିପାରନ୍ତି, ଯାହାଫଳରେ ନିହାତି ଭାବେ କିଛି ମାତ୍ରାରେ ଇକୋନୋମି ଉପରେ ପ୍ରଭାବ ପଡ଼ିବ ଚାଇନା ଉପରେ, ଆମେ ତା'ର ପ୍ରତିଶୋଧ ନେଇପାରିବା। ଏବେ ନିହାତି ଭାବେ ଟାଇମ୍ ଆସିଛି ଯେ ଇଣ୍ଡିଆ ପ୍ରଡ଼କ୍ଟ ୟୁଜ୍ କରିବା, ଯେଉଁ ଦେଶ ଆମ ପାଇଁ ହେଲ୍ପ କରୁଛି ସେଇ ଦେଶର ପ୍ରଡ଼କ୍ଟ ୟୁଜ୍ କରିବା, ବିଶେଷ କରି ଇଣ୍ଡିଆ, କାରଣ ଆମର ଇକୋନୋମି ବଢ଼େଇବାର ଅଛି। ତ ୟୁଜ୍ କରନ୍ତୁ ଏଇ ଆପ୍ ଗୁଡ଼ିକ ଇଣ୍ଡିଆର ଯେଉଁଟା ଆପଣଙ୍କୁ ଶୋ ହେଉଛି। ଆଉ ଏଇ ଯେଉଁ ଚାଇନିଜ ଆପ୍ ଅଛି, ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରନ୍ତୁ, ନାହିଁ ଯଦି ଅନଇନଷ୍ଟଲ୍ କରିକି ଆପଣ କିଛି ପ୍ରଭାବ ପକାଇବା ପାଇଁ ତାହେଲେ କରିପାରନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ମୋ କମେଣ୍ଟ ବକ୍ସରେ ଆପଣ ପଚାରିକି ଯେତେବେଳେ ବି ଯାହା ବି ଆପଣ ପଚାରି ପାରନ୍ତି, ଆଉ ତା'ର ସଲ୍ୟୁସନ୍ ମୁଁ ଦେଇଦେବି ଆପଣଙ୍କୁ। ତ ସେଥିପାଇଁ ମୁଁ ଆଗରୁ କୌଣସି ଭିଡ଼ିଓରେ କହିନି, ଏପାଳି କିନ୍ତୁ ଏଇ ଭିଡ଼ିଓରେ କହୁଛି, ମୋ ଇନଷ୍ଟା ଫଲୋ କରନ୍ତୁ। ଆପଣଙ୍କ ଇନଷ୍ଟାର ଯେଉଁ ଲିଙ୍କ୍ ଅଛି ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ତ ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ।